ପ୍ରଥମେ ପ୍ରେମ, ପ୍ରତାରଣା, ଧୋକା ଓ ପରେ ଆତ୍ମହତ୍ୟା। ପ୍ରେମରେ ଧୋକା ଓ ସୋସିଆଲ ମିଡିଆରେ ଭାଇରାଲ ପରେ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ "the end" ବୋଲି ଲେଖି ଜୀବନ ହାରିଦେଲେ ପ୍ରେମିକା। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନିଶ୍ଚିନ୍ତକୋଇଲି ଗାଁରେ। ଗତ ରାତିରେ ଏହି ଗାଁର 12 ନମ୍ବର ୱାର୍ଡର ଜନୈକା ନର୍ସିଂ ଟ୍ରେନିଂ ନେଉଥିବା ଯୁବତୀଙ୍କ ଆପତ୍ତିଜନକ ଫଟୋ ସୋସିଆଲ ମିଡିଆରେ ପ୍ରେମିକ ସ୍ଥାନୀୟ ବିରଞ୍ଚି ନାରାୟଣ ନାରାୟଣ ସେଠୀଙ୍କ ସାନ ପୁଅ ସୁଶୀଲ ସେଠୀ ଭାଇରାଲ କରିଥିବାରୁ ଯୁବତୀ ଜଣକ ନିଜ ଘରେ ଫ୍ୟାନ୍ରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ଲିଖିତ ଅଭିଯୋଗ ମୃତ ଯୁବତୀଙ୍କ ବାପା ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ପୁଷ୍ପଲତା ମଲ୍ଲିକ। ସେ ପୁଅକୁ ଦାୟୀ କରୁଛୁ। ପୁଅ ସୁନୀଲ ସେଠୀ ବଜାରରେ ଘର ଭଡ଼ା ନେଇକି ରହେ। ସୁଶୀଲ ସେଠୀ ସେ ଝିଅର କ୍ଲାସ୍ ପିଲା। ସେ ଝିଅକୁ ଭଲ ପାଉଥିଲା, ଯେମିତି ହଇରାଣ କରୁଥିଲା। ମୋ ଝିଅ ନର୍ସିଂ ପଢ଼ୁଥିଲା, +2 ପରେ ନର୍ସିଂ ବାଟରେ ହଇରାଣ କରେ। ଝିଅ ଆସିକି ମୋତେ କହେ, ମୁଁ କହିବି ତୁ ତା ବାଟେ ଯାଆନା, ସେ ତୋ ବାଟେ ଯାଆନା। ମୁଁ ଝିଅକୁ ବୁଝାଏ। ସେମିତି ବାରମ୍ବାର ବ୍ଲାକମେଲ୍ କରିକି ମୋ ଝିଅ ଆତ୍ମହତ୍ୟା କରିକି ଦୌରା ଦେଇ ଦେଇଛି। କାହିଁ ଆଜି ପର୍ଯ୍ୟନ୍ତ ମୋ କାଲିଠାରୁ ଏଫଆଇଆର ଦେଲ ହିଁ, ମୋ ଝିଅକୁ ଆରେଷ୍ଟ ପୁଲିସ ବାଲା କାହିଁ କରିନି? ସନ୍ଧ୍ୟାବେଳୁ 5ଟାରୁ ମୋ ଝିଅ ମଲାଣି, ପୁଲିସ ବାଲା କାହିଁ ଆରେଷ୍ଟ କରିନି ସେ ପୁଅକୁ? ପୁଅ ଉପରେ
ଶାନ୍ତିଲତା ମଲ୍ଲିକ। ସେ ଝିଅ ଆମ ଝିଅ। ସେ ପୁଅକୁ ଭଲ ପାଉଥିଲା। ସେ ପୁଅ ବାଟରେ ହଇରାଣ କରେ, ସେଇଥିପାଇଁ ଆମ ଝିଅ ଦୌଡ଼ ଦେଇ ଦେଇଛି। ସେ ପୁଅକୁ ଆରେଷ୍ଟ ଆଜି ପର୍ଯ୍ୟନ୍ତ କରିନାହାନ୍ତି କାହିଁକି? ଆମେ କାଲିଠାରୁ ଏଫଆଇଆର ଦେଲୁଣୁ। ପୋଲିସ ବାଲା କ'ଣ କରୁଛନ୍ତି? ଆମ ଝିଅର ଯେମିତି ଆତ୍ମା ଶକ୍ତି ଇଏ ପାଉ। ସେ ପୁଅ ବାଟରେ ହଇରାଣ କରେ। ହଁ, ଘରେ କହିଛି। କ'ଣ ଫଟୋ ଛାଡ଼ିଥିଲା। ଆଉ ଆମ ଝିଅକୁ ନ୍ୟାୟ ମିଳିବ।
ମନୋଜ କୁମାର ମଲ୍ଲିକ, ନିଶ୍ଚିନ୍ତକୋଇଲି। ହଁ, ଆକ୍ଚୁଆଲି ମୁଁ ତ ଶୁଣିଲି କାଲି ଯେତେବେଳେ ସୁଇସାଇଡ଼୍ କଲା, ସେ ଖବର ପାଇଲି ଯେ ଆମ ଗାଁର ଗୋଟେ ଝିଅ ସୁଇସାଇଡ଼୍ କରିଛି। କ'ଣ ପାଇଁ ଶୁଣୁ ଶୁଣୁ କୌଣସି ଗୋଟେ କାରଣ, ନିଶ୍ଚିନ୍ତକୋଇଲି ଅଞ୍ଚଳର ଗୋଟେ ବାହାରୁ ଆସି ଘର ଭଡ଼ା ନେଇ ସେ ଝିଅମାନଙ୍କ ସହିତ ଏମିତି କରି ତାର ଫଟୋ କ'ଣ ତା ସାଙ୍ଗସାଥି ଭିତରେ କେଉଁଠି ଫଟୋ ଉଠାଇ ଦେଇଥିବ, ତାକୁ ସେ ଯୋଡ଼ି ଜାଡ଼ିକି ସେ ଫଟୋଟାକୁ ଭାଇରାଲ୍ କରିଛି। ଏ ସାଧାରଣ ଛୋଟ ପିଲାଟା, ତା ମୁଣ୍ଡରେ ଅଛି କ'ଣ? ସେ ଲାଷ୍ଟକୁ ସୁଇସାଇଡ଼୍ କରିଦେଇଛି, ଯେଉଁଟାକି ଗୋଟେ ଜୀବନ ପଳେଇଲା। ଗୋଟେ ପୁଅର ଟର୍ଚର୍ ପାଇଁ ଗୋଟେ ଝିଅର ଜୀବନ ଗଲା। ତେଣୁ ଆମେ 5ଟା ବେଳକୁ ତ ସୁଇସାଇଡ଼୍ କଲା, 7ଟା 8ଟା ଭିତରେ ଥାନାବାଲା ବି ଆସି ଇନକ୍ୱାରି କଲେ, ଏଫଆଇଆର୍ ଦିଆଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଶ୍ଚିନ୍ତକୋଇଲି ଥାନା ଏତେ ପାରୁଆ ପଣିଆ, ସେ ଏପର୍ଯ୍ୟନ୍ତ ସେ ପିଲାଟିକୁ ବି ଆରେଷ୍ଟ କରିପାରିନାହାନ୍ତି। ତ ମୁଁ ଯଥାଶୀଘ୍ର ତାକୁ ଆରେଷ୍ଟ କରି ଏ ବାପା ମାଆଙ୍କୁ ତାର ନ୍ୟାୟ ମିଳୁ। ହାରାସମେଣ୍ଟ କରୁଥିଲା, ବ୍ଲାକମେଲିଂ କରୁଥିଲା, ତାକୁ କଲ୍ କରି ସବୁବେଳେ ଡାକୁଥିଲା, ବାଟରେ ତାକୁ ହଇରାଣ କରୁଥିଲା, ଯେତିକି ମୁଁ କାଲି ଶୁଣିଛି ଯେତିକି ପିଲାଙ୍କ ଠାରୁ। ଆମ ଦାବି ସ୍ଥାନୀୟ ପାଇଁ ଯଥାଶୀଘ୍ର ତାକୁ ଆରେଷ୍ଟ କରାଯାଉ ଆଉ ବାପା ମାଆକୁ ନ୍ୟାୟ ମିଳୁ। ଆଉ ଏଭଳି ଯେମିତି ନିଶ୍ଚିନ୍ତକୋଇଲି ଆଉ କୌଣସି କେସ୍ ନ କରନ୍ତି କୌଣସି ପୁଅ ଝିଅ।
ପ୍ରଥମେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ଯୁବତୀଙ୍କୁ ମୃତ ଘୋଷଣା କରିଥିଲେ। କଲେଜ ଯିବା ବାଟରେ ଘାଟରେ ସମ୍ପୃକ୍ତ ଯୁବକ ସୁଶୀଲ ମୃତ ଯୁବତୀଙ୍କୁ ହଇରାଣ ହରକତ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଏହି ଅଭିଯୋଗକୁ ନେଇ ନିଶ୍ଚିନ୍ତକୋଇଲି ପୋଲିସକୁ ପଚାରିବାରୁ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି ଏବଂ ଯୁବକ ସୁଶୀଲକୁ ତାଙ୍କ ଘରେ ଖୋଜାଖୋଜି କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯୁବକଙ୍କୁ ପାଇନଥିବା କହିଛି ପୋଲିସ। ତେବେ ଆଜିକାଲି ଅଧିକାଂଶ ଯୁବପିଢ଼ି ଅନେକ ସମୟରେ ଏଭଳି ଘଟଣାରେ ଛନ୍ଦି ହୋଇ ଏବଂ ଲୋକଲଜ୍ଜା ଭୟରେ ଶେଷରେ ଜୀବନ ହାରିବାକୁ ପଡୁଛି। ହେଲେ ଏଭଳି ମତଲବୀ ପ୍ରେମ ମଣିଷ ପାଇଥିବା ଦୁର୍ମୂଲ୍ୟ ଜୀବନକୁ ଯେଉଁ ଜୀବନ ଅଧା ବାଟରେ ଶେଷ କରିଦେଉଛି, ତେବେ ଆମେ ଦୋଷ ଦେବା କାହାକୁ? ସମାଜକୁ ନା ନିଜ ପରିବାରକୁ ନା ନିଜକୁ? ବିଚାର ଏବେ ଆପଣଙ୍କର। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।